ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ମୁଁ ଏବେ ପଳେଇ ଆସିଛି ଅଳତା ଲଗେଇବାକୁ। ଆଜିର ଦିନ ହେଉଛି ସଂକ୍ରାନ୍ତି। ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଚିପକୋ କରିଦେଇଛି। କାମ ଦାମ ଟିକେ କରିବାର ଅଛି। ଚୁଡ଼ି ଏଯାଏଁ ପିନ୍ଧିନି, କାଲି ଏଠୁ ବାହାର କରିଦେଇଥିଲି। ମ୍ୟାଚିଂ କଲର୍ ଚୁଡ଼ି ଭଲ ଭଲ ଦିନରେ ପିନ୍ଧିବାକୁ ବଢ଼ିଆ ଲାଗେ ନା, ତ ସେଇଥିଲାଗି ଏବେ ଫିଲହାଲ ତ ଅଳତା ଲଗେଇଦିଏ। ଚୁଡ଼ିଟା ଆକ୍ଚୁଆଲି କ'ଣ କହିଲେ ସାଙ୍ଗମାନେ, ଟିକେ ଭିତରେ ଅଛି ତ, ଛୋଟିଆଟା ଶୋଇଛି ତ ଉଠି ପଡ଼ିବ କାଳେ, ସେଥିଲାଗି ଡିଷ୍ଟର୍ବ କରିବ, ତ ସେଇଥିଲାଗି କଥା। ଆଉ ଟାଇମ୍ ଆସିକି ହେଇଗଲାଣି ପୁରା 10:30। ଏବେ ମୋ କାମ ଦାମ ସାରିକି ଏଇଠି ମୁଁ ଗାଧୋଇ ପାଧେଇକି ଲୁଗାପଟା ଧୋଇକି ଆସିଲି। ପୂଜାପୂଜି କରିସାରିଲିଣି, ଭାତ ବସେଇଛି। କହିଲେ ଅଳତା ଲଗେଇଦିଏ, ଆଜି ସଂକ୍ରାନ୍ତି ତ। ଆଉ ଭିଡ଼ିଓକୁ ସାଙ୍ଗମାନେ, ଲଙ୍ଗ୍ ଭିଡ଼ିଓ ଅପେକ୍ଷା ମୁଁ ହେଉଛି ସର୍ଟସ୍ ମୋର ବେଶୀ ଭାଇରାଲ୍ ଟିକେ ହେଉଛି, ଆଉ ସର୍ଟସ୍ରୁ ହିଁ ମୋର ସବସ୍କ୍ରାଇବର୍ ଗେନ୍ ହେଉଛନ୍ତି ମେ ବି। ତ ମୁଁ ଟ୍ରାଏ କରୁଛି ସେମିତି କି କିଛି କରିବା ପାଇଁ, କିନ୍ତୁ ଏଇ ଯେଉଁ ୟୁଟ୍ୟୁବ୍ର ରିକ୍ୱାରମେଣ୍ଟ ଯେଉଁଟା ଦେଉଛି କି 90 ଡେଜ୍ ଭିତରେ 10 ମିଲିୟନ୍ ହେଇଥିବେ ଭ୍ୟୁ, ମେ ବି ସେତେ ମୋର ଯାଉନି, କିନ୍ତୁ ଭିଡ଼ିଓର ଭାଇରାଲ୍ ହେଉଛି। ଏମିତି ଇନଫର୍ମେଟିଭ୍ କିଛି ଭିଡ଼ିଓ ଦେଲେ ଭାଇରାଲ୍ ହେଉଛି। ତ ସେଇଆ ମୁଁ ଟ୍ରାଏ କରୁଛି କିଛି କିଛି କଲେକ୍ଟ କରିକି କୁଆଡ଼ୁ କୁଆଡ଼ୁ କରିବା ପାଇଁ। ଆଉ ଯେଉଁମାନେ ମୋ ନୂଆ ସବସ୍କ୍ରାଇବର୍ ହେଇଛନ୍ତି, ତାଙ୍କମାନଙ୍କୁ ଢେର ସାରା welcome ଆଉ thank you ମୋତେ ସବସ୍କ୍ରାଇବ୍ କରିକି ରଖିଥିବାରୁ। ମୁଁ ଆପଣମାନଙ୍କ ପାଇଁ ନିହାତି ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ତ ସେଇଆ, ଆଉ କିଛି ନାହିଁ। ତା ବାବା ତ ନାଇଟ୍ ସିଫ୍ଟ, ନାଇଟ୍ ନୁହେଁ, ସେକେଣ୍ଡ ଆକ୍ଚୁଆଲି କରିକି ଆସୁଛନ୍ତି, ରାତି 1ଟାରେ ଘରେ ପହଞ୍ଚୁଛନ୍ତି। ଆଉ ପୁଅକୁ ଉଠିକି ଛାଡ଼ିକି ଆସିକି ପୁଣି ସେଥିପାଇଁ ତାଙ୍କୁ ଶୋଇବାକୁ ମନ ହେଇଯାଉଛି, ଶୋଉଛନ୍ତି। ତ ଏପଟେ ଗୋଟେ ଘରେ ବାପା, ଗୋଟେ ଘରେ ପୁଅ ଶୋଇଛନ୍ତି। ପୁଅଟି ମୋର ଉଠିଲେ ଆଜି ମୁଣ୍ଡ ଧୋଇକି ଗାଧୋଇବାର ଅଛି। ଆନ୍ଧ୍ରା ଯାଇଛି ସେ, ତ ସେଠି ଏକ୍ଜାମ୍ ତାର ଭଲ ହେଉଛି କହୁଛି। ଭଲ ହଉରି ବାବା, ଛୁଆଟି ଛାଡ଼ିକି ମୋର ଯାଇଛି, ଭଲ କରିକି ଆସୁ। ତ କାହାକୁ ଏମିତି ଓକେଜନ୍ ମାନେ ଥିଲେ, ଯେମିତିକି କିଏ ସଂକ୍ରାନ୍ତି କରୁଥିବେ, କିଏ ଚତୁର୍ଦ୍ଦଶୀ କରୁଥିବେ, କାହାର କେଉଁ ବ୍ରତ ଉପାସ ଥିବ, କାହାକୁ ଏମିତି ଅଳତା ଲଗେଇବାକୁ ସାଙ୍ଗମାନେ ଭଲ ଲାଗେ? ପର୍ସନାଲି ମୋତେ ତ ମୁଁ ୱେଟ୍ କରିକି ଥାଏ କି ଅଳତା କେଉଁ ଦିନ ଲଗେଇବି। ଆଉ ପୁନେରେ ତ କେହି ଜାଣନ୍ତି ହିଁ ନାହିଁ କି ଅଳତା କ'ଣ। ସବୁ କହନ୍ତି, "पैर में क्या लगाए हो?" ମାନେ ତାଙ୍କ ପାଇଁ ଏଇଟା ଆଶ୍ଚର୍ଯ୍ୟ, ଅଷ୍ଟମ ଆଶ୍ଚର୍ଯ୍ୟରୁ ଗୋଟେ, କ'ଣ କହିବ। ତ ଏମିତି ହେଉଛି କଥା। ସେଥିଲାଗି ଆମର ଓଡ଼ିଶାରୁ ଆସେ ଅଳତା, ଆଉ ମୋତେ ପର୍ସନାଲି ଲଗେଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ବହୁତ କିଛି କଥା ହେଇଗଲିଣି। ଦେଖେଇଥିଲି ସକାଳେ ଆପଣଙ୍କୁ ଯେମିତିକି ଟିକେ ଟିକେ କି ମୋ ପୂଜାପୂଜି ମୁଁ ଅଲରେଡ଼ି କରିସାରିଲିଣି ସେତେବେଳୁ। ଆଉ ଟିକେ କାମ ଦାମ ଏମିତି ତ ରହୁଛି, ଆଉ କ'ଣ କରିବା। କାଲି ଡିମାର୍ଟ ଯାଇଥିଲେ ତା ବାବା ଆଉ କିଶୁ ଖାଲି ଯାଇକି ପଳେଇ ଆସିଥିଲେ। ଅଳ୍ପ କିଛି ସାମାନ ଥିଲା, ତ ମୁଁ ଭିଡ଼ିଓ ସେଥିଲାଗି କିଛି ଆଣିପାରୁନି ଆଉ କଣ୍ଟେଣ୍ଟ ଦେଇପାରୁନି। ଆଉ ପର୍ସନାଲି ଏମିତି କିଛି କାମ ଥିଲା, ଆଉ ତ ଟିକେ ମାଫ କରିବେ ସାଙ୍ଗମାନେ। ମୁଁ ଟ୍ରାଏ କରୁଛି ଡେଲି ଆଣିବା ପାଇଁ ଭିଡ଼ିଓ, ଆପଣ ଜାଣିଥିବେ। କ'ଣ କରିବା, ଦିନେ ଦିନେ ମିସ୍ ହେଇଯାଉଛି, ଆଉ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ। ଆଉ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭାତ ଡାଲମା ଜାଣିଥିବେ ତ, ନର୍ମାଲି ସଂକ୍ରାନ୍ତି ମାନେ ଭାତ ଡାଲମା ଯଦି ଯିଏ କରୁଥିବେ ଘରେ। ଆଉ କ'ଣ ଭଜା ଫଜା ଦେଖିବା କ'ଣ କରିବା। ପରିବା ବେଶୀ ନାହିଁ, ଖାଲି ଆଳୁ କଖାରୁ ଅଛି, ଟମାଟୋ ବି ନାହିଁ ପକାଇବାକୁ। ଦେଖିବା କ'ଣ କରିବା। ଆଉ ତ ଏଇଠି ମୋର ପ୍ରିପେୟାର ହେଇଯାଇଛି ମୋ ଅଳତା ଲଗା। ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି ବୋଲି। ଆଉ ଏଇଠି ଯେମିତିକି ଆପଣଙ୍କୁ କହୁଥିଲି, ଏଇଠି ମୋର ଭାତ ବସିଯାଇଛି, ଏଇଠି ଡାଲମା ଯାଉଛି ବସେଇବି। ସବୁ ଏଇଠି କ୍ଲିନ୍ କରିଦେଇଥିଲି। ଏଇଠି ସକାଳେ ଏଇ ପୁଅ ଖାଇଥିଲେ, ଆମେ ଚାହା ପିଇଥିଲୁ। ଆଉ ଏଇଠି ତ ଲୁଗାପଟା ସବୁ ଏଇଠି ଧୋଇକି ମୁଁ ଶୁଖାଶୁଖି କରିଛି। ଆଉ ଏଇଠି ପାଣି ଖୋଲିଛି ଅଳ୍ପରେ। ତା ବାବା ପୁଅ ସବୁ 12ଟା ପରେ ଗାଧେଇବେ। ଏମିତି ଟିକେ ଟିକେ ହେଇକି ସେ ହେଉଥାଉ। ତାପରେ ତ ଆପଣଙ୍କୁ ଯେମିତିକି ଦେଖେଇଥିଲି, ଏଇଠି ଛୋଟିଆ ଶୋଇଛି, ଏଇପଟ ରୁମ୍ରେ ଶୋଇଛି, ତା ବାବା ଏଇପଟ ରୁମ୍ରେ ଶୋଇଛନ୍ତି। ଆପଣମାନେ ଆଜି କମେଣ୍ଟ କରିକି କହିବେ କି ମୁଁ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ତା ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ମୋ ମମି ଦେଇଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି କି ନ ଦେଖେଇଥିଲି। କଟନ୍ ଶାଢ଼ୀର ତ କଲେକ୍ସନ୍ ଆଣିବି ଆଣିବି, କମ୍ ସେ କମ୍ 200 ସବସ୍କ୍ରାଇବର୍ ହେଇଗଲେ ମୁଁ ଆଣିବି ନିହାତି। ମୁଁ ଅତି ଜୋରରେ ତ ସବସ୍କ୍ରାଇବର୍ ଗେନ୍ କରିପାରୁନି।
ହଁ, ଧୀରେ ଧୀରେ ହଉ ପଛେ, ଆପଣମାନଙ୍କୁ ଧନ୍ୟବାଦ କି ଧୀରେ ଧୀରେ ହଉ ପଛେ ଆପଣମାନେ ଲାଇକ୍ କରୁଛନ୍ତି ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି। ତ ଆଉ କିଛି କହିବିନି, ବାସ୍ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଭାତ ବସିଯାଇଛି, ଚାଲନ୍ତୁ ଡାଲମାର ପ୍ରିପେୟାର କରିବା। ତାପରେ ଛୋଟିଆଟା ଉଠିବ, ତାକୁ ଖାପିଆ କରିବା ବିସ୍କୁଟ। ବୋଲ ରାଜ୍ୟ ଗୀତ। ଭିତିନ।
ଭିତିନ ଉଦିମୁନି ଗଗନ ଆମ୍ବା ଆତ୍ମାତା ତୁନ୍ତନିയ ଦବାବ
ସହ୍ୟାଦ୍ରିଚ ସିଂହ ଗର୍ଜତୁ ଶିବ ଶମ୍ଭୁ।
ଗରି ଗରି ନାନ୍ଦ ତୁମେ ମାର ଆତ୍ମା। କାଲା ତାତି ମନୁମନି ଅଭିମାତି ଦେଖି ପଗୁଦା ଦେବନ ଗତ ପର କେଦତି ଦାରି।
ଖେଳ।
କେରି ଦାତା।
ଖେଳ ଯିବ ଘେଣି।
କେରି ଯିବ ଘେଣି ଦାଦି ଦାତା ତୁଦା ତୁଦିଦା।
ଉନ୍ନାତ ସିଜିଲା।
ଉନ୍ନାତ ଦିଦା।
ଘାମାନେ ଭିଜିଲା।
ଘାମାନେ ଭିଜିଲା।
ୟା ଚଲା ସାରା ଦେଲା। ଶୋଭେ।
ଶୋଭେ ହାତୀ ମାଳପ ଆତି ମଣିମା ଦାୟନା ବାଦକି ବୀଣା ଦ୍ୱାରିକା ବେନା ନମୋ ନା।
ରାମରକ୍ଷା ସ୍ତୋତ୍ର। ଚରିତଂ।
ଦତ୍ତଂ ଆଗନାଥ ତତ୍କୋଟି ଆବିତର ଏକ ଏକ ଅକ୍ଷର।
ପୁଷାଂ।
ଏକ ଏକ ଅକ୍ଷର ପୂଜା ମହାପାତକ ନର୍ତନ ଦିଦି ଏକ ଏକ କହୁଛନ୍ତି।
ଧ୍ୟାତ୍ୱା।
ନାମଂ ଦାଦିବନଲୋଚ ଦାନଗିରକ୍ତନୋଚିତ ଦତାମୁକୁଟମଣ୍ଡିତମ୍।
ମାରୁତି ସ୍ତୋତ୍ର। ଭୀମରୂପୀ।
ଭୀମ ଉପରି ମାରୁଦ୍ରାବଦ ଅନୁମାନ ମାତି ବଜରଙ୍ଗେ।
ବନାରୀ।
ଅନାନି ଅନ୍ତନି ଚୁଟା ରାମଦୂତ।
ମହା।
ପାନରାତ ଆକର ଉତ୍ତବି ବାରେ ତକାରି ଦୁଃଖ ଆରି ବୁତ୍ତ ବୈଚଙ୍କ ଗାୟକ ବିନାନାତା I ଆଦି ଉପ ଦୁନ୍ଦାକ।
ଜଗ।
ଦଙ୍କ ଦଙ୍କ ବାବା ହାତୀକି ଦେଖିବେ।
ସୁନ୍ଦରା ଜଗଦନ୍ତରା।
ସୁନ୍ଦରା ଦନ୍ତରା ପାତାଳ ଦେବ ଆତ୍ତା ବୈଭବ ସିନ୍ଦୁର ଲେପନା।
ହଁ ହଁ, କହ।
ଲୋକନାଥ ଜଗନ୍ନାଥ।
ପ୍ରା।
ପ୍ରାଣନାଥ କୁଦତ୍ତନ।
ପୁଣ୍ୟ।
ପୁଣ୍ୟବନ୍ତ ପୁଣ୍ୟତୀର ବାବନାଥ ତୋଚୁକା।
ଧୋ।
ବାଉ।
ଆବେଶ।
ଆବେ ତେନା ଦତମା ପରେ।
କାଳାଗ୍ନି।
କାଳାଙ୍ଗି ଉଦଙ୍ଗି ଦେବତା କାପୁତି ବାରେ।
ବ୍ରହ୍ମାଣ୍ଡେ।
ବ୍ରହ୍ମାଣ୍ଡେ ମାଇନ।
ଆବଳେ।
ଆବଳେ ଦନ୍ତ ବଙ୍କତି ନେତଙ୍ଗି ତନିନା ବାରା ଭୁବିତା ତପାତିନା ବାରେ।
ପୁଚ୍ଛତେ।
ଉତ୍ତତେ ମୁଦିନେ ମାତା।
କିରୀଟି।
କିରୀଟି କୁନ୍ଦନେ ବାଦି।
ସୁବର୍ଣ୍ଣ।
ସୁବର୍ଣ୍ଣ କାଟଚି।
କାଟି କାସୋଟି।
କାଟି କାଟଚି।
ଘଣ୍ଟା।
ତିଙ୍କିରି ନାଗା।
ଠକାରେ।
କାକାରେ ଗାରେ।
ଜୟ ଜୟ ବିଠୋ ବିଠୋବା, ଜୟ ଜୟ ବିଠୋବା।
ଜୟ ଜୟ ବିଠୋବା।
ରଖୁମାଇ।
ରଖୁମାଇ।
କ'ଣ କହୁନୁ? ଜୟ ଜୟ ବିଠୋବା ରଖୁମାଇ।
ଜୟ ଜୟ ବିଠୋବା ରଖୁମାଇ।
ବିଠୋବା ରଖୁମାଇ ରାଣୀ।
ବିଠୋବା ରଖୁମାଇ ରାଣୀ ତନ୍ଦବାଗ ଦୁନୁ ଦୁନୁ ପାନି
ଉଭା।
ଉଭା କାଟେ ପାରି ହାତ କାଟେ ପାରି।
ଉଭା ବିଟେଉରି।
ଉଭା ବିଟେ ପାରି ହାତ କାଟେ ପାରି।
ହଁ, ଏବେ ଖୋଲେ ବ। ହଁ, ଖୋଲେ, ଚେନ୍ ଖୋଲ। 100 ପିସ୍ ତ ଆଉ।
ଆଉ ତମେ ଏଠି କଣ କରୁଛ? ଟାଟା ଟିକେ କର ତାও।
ହଁ, ଏଟା କରୁଛି। କିସୁ ବଢ଼ିଆ, କିସୁ ବଢ଼ିଆ, ଭଲ ଲାଗିଲା ତତେ ଭାଲେଣ୍ଟାଇନ୍ ଗିଫ୍ଟ? ଅଂଶୁଲ, ଏ ଅଂଶୁ, ଅଂଶୁ, ଆ ଗାଡ଼ିରେ ବସିବ। ଆଚ୍ଛା ଆଚ୍ଛା, ଅଂଶୁ, ବଜେଇ ଦେ ଟିକେ ଗାନା, ଟିକେ ନାଚ, ନାଚିଦେ ଟିକେ। ଅଂଶୁ, ଏପଟେ ଅନଉନୁ, ତା ନଜରଟା ହେଇଆଡ଼େ ରହିଲା। ଛି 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 ଛି। ହଁ, ହଉ, ଆସ ଏଇଠି ଖେଳ। ଏ ଦି ଜଣ ମିଶିକି ଖେଳିବାକୁ ଆଇଛି। ହଁ, ସେ ବନ୍ଦ ହବ, ହବ ଅଟୋମେଟିକ୍ ବନ୍ଦ। ଆଚ୍ଛା, ହଁ, ଦି ଜଣ ଲାଗି ଖେଳିବାକୁ ଆଇଛି, ଖେଳିବ ସାଙ୍ଗ ହେଇକି। ତାକୁ ଦବୁ। ଖେଳ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ମୋ ପୁଅ ବି ଟିକେ welcome କହିବ, କହ।
ବାଦଲ କରିଦେଉଛି ମୁଁ।
ହେ ଗାଡିଲ ବି କହିବାକୁ ପଳେଇଲେନି କିଲେ। ତ ଏଇଗୁଡ଼ା ହେଉଛି ତାଙ୍କମାନଙ୍କର ଭାଲେଣ୍ଟାଇନ୍ ଗିଫ୍ଟ ଆଜିର। ବଡ଼ ପାଇଁ ଆସିଛି ସବୁ ପଜଲ୍ର ସେଟ୍ 100 ପିସ୍, ଆଉ ସାନ ପାଇଁ ଆସିଛି ଗାଡ଼ି, ଯେଉଁଟାକି ଏଠି ଦେଖିପାରୁଥିବେ ଶୋଇଛି ଗାଡ଼ି। ଏଇ ତତିଆ, ତତିଆକୁ ଦେଖେଇବିନି। ଆମର ସ୍କୁଲରୁ ଯାଇକି ପଳେଇ ଆସିଛନ୍ତି। ଧନ ଆମର ଏଠି। ଏଇ ଧନ, କହିଦେବୁ ତାଇ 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 ତାଇ, କହିଦେବୁ ତାଇ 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 କ। ଯାକ ମିଶିକି ଖେଳୁଛନ୍ତି, ପାଟିରେ ପୁରେନି। ଦେଖିଲେ, କାନ୍ଦିଲା। ସବୁ ବୁଝିଗଲୁଣି ଦ। ତୋତେ କ'ଣ ଦେବି? ତୋର ନାହିଁ କି? ଏଇଠି ଏତେ ପଡ଼ିଛି, ସେ ଗୋଟେ ଧରିଛି ତୋର, ତୋତେ ଦେ। କର୍ଣ୍ଣ ପାଇଁ କାନ୍ଦିଲୁ ଲୋ? ଅଲା ଓଲ ମଲା ଆବାଟେ ଦେଇଦେବୁ, ଆବାଟେ ଦେବୁ ନା ଆବା ତୁ ଆବା ଦେବୁ। ତୋଲ କ'ଣ ହେଲା ମ? କି ହେଲୁ? କ'ଣ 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 ହେଲା? କ'ଣ ହଉଛି? ହେଇଲୋ, କାରିଆ ଜିନିଷ ଦିଶୁନି, ବେକାରିଆ ଜିନିଷ ଦିଶୁଛି ତୋତେ। ଜୋତା ଯାଇକି ହେଲାଣି, କ'ଣ କହିବ? ଆଜିର ଖାଇବାରେ ସ୍ପେଶାଲ ଅଛି ଆମର ପଖାଳ ଭାତ, ଆଳୁ ସିଝା, ଅଣ୍ଡା ଭଜା, ଆମର ସୋୟାବିନ୍ ଆଉ ଅଣ୍ଡାର ଭୁଜିଆ, ପଖାଳ ଭାତ। ଆଉ ଏଠି ଫିଲ୍ମ ଦେଖା ହେଉଛି, ଜୁନୁନିୟତ ଫିଲ୍ମ। ଆଉ ଇଏ ବସିକି ଏଠି ଖେଳୁଛି। ମୋ ବାପା ରେଳ ଲାଇନ୍ ବନେଇଲାଣି। ଏପଟେ ଅନଉନୁ। ତ ସାଙ୍ଗମାନେ, ଆଜି ଯେମିତିକି ଜାଣିଥିବେ ଆପଣମାନେ, ଆଜି ହେଉଛି 14 ଫେବୃଆରୀ। ଆଜିର ଦିନରେ ବହୁତ କିଛି ପଡ଼ିଥାଏ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆମ ବୀରମାନଙ୍କୁ, ଯେଉଁମାନେ ଶହୀଦ ହେଇଥିଲେ ଆମର ପୁଲୱାମା ଆଟାକ୍ରେ, ସେମାନଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମୋ ତରଫରୁ ଦେବାକୁ ଚାହୁଁଛି, ଯେଉଁଟାକି 14 ଫେବୃଆରୀରେ ହେଇଥିଲା। ସେଥିପାଇଁ ଆମ ଇଣ୍ଡିଆବାସୀ ତାକୁ ବ୍ଲାକ୍ ଡେ ହିସାବରେ ସେଲିବ୍ରେଟ୍ କରନ୍ତି। ତ ଆମର ବି ଦିଲସେ ସେଇଥିପ୍ରତି ବହୁତ ରେସପେକ୍ଟ ଅଛି। ତ ଫାଷ୍ଟ ଅଫ୍ ଅଲ୍ ସେଇଠି ଅଛି ଆଜି। ଦେନ୍ ଆଜି ମା ବାପାଙ୍କର ପୂଜନ ଦିବସ, କିଛି ଗୋଟେ ମାତୃ ପିତୃ ପୂଜନ ଦିବସ ଅଛି, ମାନେ ଫାଦର ମଦର ମାନଙ୍କୁ, ଗୁରୁଜନଙ୍କୁ। ଯେମିତିକି ଆଜି ଅଛି ମାତୃପିତୃ ପୂଜନ ଦିବସ, ଯେଉଁଟାକି ପ୍ୟାରେଣ୍ଟସ୍ ୱର୍ସିପ୍ ଡେ। ତ ସେଥିଲାଗି ଆମ ପ୍ୟାରେଣ୍ଟସ୍ମାନଙ୍କୁ, ସମସ୍ତଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ମୋ ଦିଲସେ ନମସ୍କାର। ତ ଆଉ ଜାଣିଥିବେ ଯେମିତିକି ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ଯେଉଁ ସବୁ ପ୍ରେମର ସନ୍ତକ ଦିନ ଆଜି ମନାଉଛନ୍ତି, ଯେଉଁଟାକି ଓଡ଼ିଆରେ ନାହିଁ, କିନ୍ତୁ ଆମ ଓଡ଼ିଶାର ବାସୀ, ମାନେ ଓଡ଼ିଆରେ କ'ଣ, ଆମ ଏଇଠି ହିଁ ନାହିଁ, ସେଇଟା ବାହାର ଦେଶରୁ କେଉଁଠୁ ଆଇଛି ଜଣା ନାହିଁ, କିନ୍ତୁ ସମସ୍ତେ ଏଇଟା ସେଲିବ୍ରେଟ୍ କରିବାରେ ଲାଗି ପଡ଼ିଛନ୍ତି ଖୁବ୍ ଜୋରରେ ଆଜିକାଲି। ତ ସେଇଟା ଚାଲିଛି। ତ ସେଥିପାଇଁ ମୁଁ ଅଲ୍ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ସ ଡେ ସାଙ୍ଗମାନେ, ଲଭ୍ you all. ଆଉ ପର୍ସନାଲି କହିବାକୁ ଗଲେ ମୋ ଫ୍ୟାମିଲି ଆଉ ମୋ ହବି, ମୋ ଛୁଆ ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ସ ଡେ। ଆଉ ତା ବାଦ ଆହୁରି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ, ଖାସ୍ କରି ମୋ ପାଇଁ, କାହିଁକିନା ଆଜି ମୋ ଭଉଣୀ ବି ଆଜିର ଦିନରେ ହିଁ ମ୍ୟାରେଜ୍ କରିଥିଲା। ଆଜି ଭାଲେଣ୍ଟାଇନ୍ ଡେରେ ମ୍ୟାରେଜ୍ କରିଥିଲା 2021ରେ। ତ ତାକୁ ବି ଢେର ସାରା ଆନିଭର୍ସରୀର ୱିସେସ୍, ତାକୁ ଆଉ ମୋ ଭଉଣୀ ଜ୍ୱାଇଁଙ୍କୁ, ତାଙ୍କମାନଙ୍କୁ। ତ ସିଏ ବି ତା ଚଲାପଥ କୁସୁମିତ ହଉ, ତାଙ୍କ ଜୀବନ ବି ଭଲରେ କଟୁ। ତ ଏଇଆ ହେଉଛି କଥା। ଆଜି ଦିନର ସବୁ ମାହାତ୍ମ୍ୟ ମୋ ପାଇଁ ଏଇଆ ମାଇନେ ରଖିଥାଏ। ଆଉ କ'ଣ କ'ଣ ଆପଣମାନେ ତ ଦେଖିବାକୁ ପାଇଥିବେ, ଚୁଡ଼ି ଚେଞ୍ଜ କରିବାକୁ ଆକ୍ଚୁଆଲି ଭୁଲି ଯାଉଛି। କିଛି ସ୍ପେଶାଲ୍ ଦିନ ହେଲେ ମୁଁ ସକାଳୁ କାଢ଼ିଦିଏ, ପଛେ ଚେଞ୍ଜ କରିବି ମାନେ ପୁଣି ଭୁଲି ଯାଉଛି। ଚାଲ, କିଛି ସମୟ ପରେ ପୁଣି ପିନ୍ଧିଦେବା। ତ ସେ ହେଉଛି କଥା। ଆଜି କିଛି ସ୍ପେଶାଲ୍ ଖାଇବାରେ ମୁଁ ବନେଇ ନଥିଲି। ହଁ, ଇଚ୍ଛା ହେଲାନି ଆଜି କାହିଁକି ମୋତେ ବନେଇବାକୁ। ଖାଲି ଅଣ୍ଡା ତିନିଟା ଥିଲା, ଅଣ୍ଡା ତିନିଟାରେ ହିଁ କାମ ଚଳେଇଦେଲି। ମୋ ପୁଅର ଗୋଟେ, ଆମର ଦୁଇ ଜଣଙ୍କର ଦୁଇଟା। ସୋୟାବିନ୍ ତରକାରୀ କାଲିଠୁ ଟିକେ ବଳିଥିଲା।
ତାକୁ ମିକ୍ସ କରିକି ଘାଣ୍ଟି ଦେଲି ଆଉ ଖାଇ ଖୁଆ ଦେଇକି ଆଜି ଭାଲେଣ୍ଟାଇନ୍ ଡେ ମନେଇଛୁ। ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିଥିବେ କି ମୁଁ ଦେଖେଇବି, ନେକ୍ସଟ ଦେଖିବେ। ଆଉ ଆଜିର ସ୍ପେଶାଲ୍ ମୋ ଛୁଆ ଦୁଇଟାଙ୍କ ପାଇଁ ହିଁ ଆଜି ଭାଲେଣ୍ଟାଇନ୍ ଡେର ସ୍ପେଶାଲ୍ ଅଛି କି ମୋ ଦୁଇଟାଙ୍କ ଛୁଆଙ୍କୁ ଆମ ପ୍ୟାରେଣ୍ଟସ୍ମାନଙ୍କ, ଆମେ ପ୍ୟାରେଣ୍ଟସ୍ ତା ପାଇଁ ଆଉ ମାନେ ଆମ ଦୁଇ ଜଣ ଯାକ ଛୁଆ ପାଇଁ କିଛି ନା କିଛି ଗିଫ୍ଟ ଆଣିଛୁ। ଆପଣ ଯେମିତିକି ଦେଖିପାରିବେ କି ୟା ପାଇଁ ଆମେ ଗାଡ଼ିଟା ଆଣିଛୁ ବଡ଼ ପାଇଁ, ସରି, ବଡ଼ ପାଇଁ ଆଣିଛୁ ଗୋଟେ ପଜଲ୍ ସେଟ୍, ଯେଉଁଟାକି 100 ପିସ୍ ପଜଲ୍ ଅଛି। ସାନ ପାଇଁ ଆଣିଛୁ ଗୋଟେ ଗାଡ଼ି, ଯେଉଁଟାକି ସେ ଏବେ ନୂଆ ନୂଆ ବସିବା ଶିଖୁଛି, ତ ତାକୁ ଇଣ୍ଟରେଷ୍ଟିଂ ଲାଗିବ ମ୍ୟୁଜିକ୍ ବାଲା ଚେୟାରରେ, ମ୍ୟୁଜିକ୍ ବାଲା ଗାଡ଼ିରେ। ତ ସେଇଆ ଆସିଛି, ଏମିତି ଦୁଇ ଜଣ ଯାକ ଏନ୍ଜୟ କରିବେ। ଦୁଇ ଜଣ ଯାକ ଆମ ଗିଫ୍ଟ ଦେଖିକି ବହୁତ ଖୁସି। ଆଉ କ'ଣ ଦରକାର? ଛୁଆ ପିଲା ଖୁସି ହେଲେ ତ ଆମେ ଖୁସି। ଆଉ ଆମର କ'ଣ ସ୍ପେଶାଲ୍ ଅଛି? ତା ବାବା ଅଲରେଡ଼ି ଡ୍ୟୁଟି ଫ୍ୟୁଟି ଗଲେଣି। ସକାଳେ ସ୍ପେଶାଲ୍ କହିବାକୁ ଗଲେ ବଡ଼ାପାଉ ହିଁ ଆଣିଥିଲେ ବାହାରୁ ଖାଇବାକୁ। ବଡ଼ାପାଉ ଗୋଟେ ଗୋଟେ, ପକୋଡ଼ି କେଉଁଠୁ ଚଣା ପକୋଡ଼ି ଏମିତି କରିକି ଆଣିଥିଲେ, ଭଲ ଲାଗିଲା ଖାଇବାକୁ। ତ ସେଇଆ ହେଉଛି କଥା। ଆଜିର ଦିନର ଇଏ ସରିଲା। ରାତିରେ କ'ଣ ହେବ କହିଲେ, ରାତିରେ ମୋର ଆଜି କିଛି ରୋଷେଇବାସ ନାହିଁ। ବାସ୍ ଅଟା ଏମାନେ ରୁଟି କରିକି ଥୋଇଦେବି, ଭାତ ଅଛି ମୁଁ ଖାଇଦେବି, ଏଇଆ ତ କଥା। ଆଉ ଭାତ ବଳିଛି, ତରକାରୀ ବଳିଛି, ସବୁ ବଳିଛି, ମୁଁ ମୋର ଖାଇପାରିଦେବି। ତରକାରୀ ବଳିଛି ମାନେ କ'ଣ, କାଲିଠୁ ଡାଲି ବଳିଛି, ତ ସେଇଆକୁ ଖାଇଦେବା। ଆଉ କ'ଣ ଆଉ ଏକ୍ସଟ୍ରା କରିବା? ତ ଆପଣମାନେ ଯେଉଁମାନେ ଦେଖିନଥିବେ, ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଜଗନ୍ନାଥ ମନ୍ଦିରର ଏଇଠି ପ୍ରତିଷ୍ଠା କେମିତି କ'ଣ ହେଇଛି ସବୁ ଦେଖିଦିଅନ୍ତୁ। ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆମ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗୋଟେ ବାହାରେ ଜଗନ୍ନାଥ ମନ୍ଦିର ଆମର ପ୍ରତିଷ୍ଠା ହେଇଛି, ଯେଉଁଟାକି ଆମମାନଙ୍କ ଗର୍ବ ଆଉ ଗୌରବ। ବାହାର ଜାଗାରେ ରହିକି ଆମେ ଆମ ଠାକୁରଙ୍କୁ ପୂଜା କରିପାରିବା। ତ ଏଇଟା ହେଉଛି କଥା। ବାକି ଆମ ଏଠୁ ବହୁତ ଡିଷ୍ଟାନ୍ସ ହେଇଯାଉଛି। ମେ ବି 30-35 କିଲୋମିଟର ଭଳିଆ ହେଇଯାଉଛି। ତ ଏହା ହେଉଛି କଥା। ତ ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ଖୁସି ଲାଗିବ। ଆଉ ଯେଉଁମାନେ ଦେଉଛନ୍ତି ବି ଭଲ ପାଇବା, ତାଙ୍କମାନଙ୍କୁ ଢେର ସାରା thank you. ଆଉ କ'ଣ କହିବି, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସଂକ୍ରାନ୍ତି ଦିନର ନେଇକି ଏବେ ଯାଏଁ ଟିକେ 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 ସବୁ କରିଛି ଭିଡ଼ିଓ, ଆପଣଙ୍କୁ ଜଏଣ୍ଟ କରିଦେବି। ମୁଁ ପୁରା ଗୋଟେ ଲଙ୍ଗ୍ ଭିଡ଼ିଓ ଭଳିଆ ଦେଇପାରୁନି। ତ ଏଇ 5 ମିନିଟ୍ 7 ମିନିଟ୍ ଭଳିଆ ଦେବା ଅପେକ୍ଷା ମୁଁ ଭାବେ 2-3 ମିନିଟ୍, ମାନେ 2-3 ଦିନରେ ଏକ୍ସଟ୍ରା କରିଦେବି ଯେ ଗୋଟେ ଲଙ୍ଗ୍ ହେଇଯିବ, ସେଇଆ ଭାବିକି ଏଇଥରଟା କରିନି, କାହିଁକିନା ଟପିକ୍ ମିଳୁନି। ଆଉ ଆଜି ସନ୍ଧ୍ୟାବେଳେ ଦେଖିବା, ଏଇ ପାଖରୁ ଗୋଟେ ପେଷ୍ଟ୍ରି ଦୋକାନ ଅଛି, ମୋ ପୁଅ ପାଇଁ ଆଣିଦେବା, ସେ ଟିକେ ଖାଇକି ଖୁସି ହେଇଯିବ। ବାସ୍, ଆଉ କ'ଣ, ଏଇଆ ଲାଇଫ୍ରେ ଚାଲିଛି। ତ ହଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ଚାଲନ୍ତୁ ସାଙ୍ଗମାନେ, କ'ଣ ଦିନ ଲୋ, ଭାଲେଣ୍ଟାଇନ୍ ଡେ ଟିକେ ସ୍ପେଶାଲ୍ ବନେଇବା ପାଇଁ ମୋ ଛୁଆମାନଙ୍କୁ ମୁଁ ପ୍ରିପେୟାର କରିଛି। କ'ଣ ଦେଖାଉଛି? ହେଇଗଲା ଆପଲ୍ ସେକ୍। ମାନେ ଆପଲ୍କୁ କାଟିକି ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କଲି with Amul and custard powder ଟିକେ ଟିକେ ଆଡ଼୍ କରିଦେଇଛି ଆଉ ତାକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଗୋଟେ ବଢ଼ିଆ ଫ୍ଲେଭର୍ ଦିଏ, ଆଇସ୍କ୍ରିମ୍ ଫ୍ଲେଭର୍ ଦିଏ ସାଙ୍ଗମାନେ। ଏଇଟା ଛୋଟିଆର, ଏଇଟା ବଡ଼ର। ଏଇଠି ଗୋଟେ ଗୁଲୁଆଟେ କ'ଣ କରୁଛି ଦେଖନ୍ତୁ, ସବୁ ପକେଇକି କ'ଣ କରୁଛି ସେ, ଏଇଠି ଠିଆ ହେଇକି ନାଟ କରୁଛି। କ'ଣ ଗୋଟେ ଖାଇଛୁ ବୋଧେ, ଆଉ କ'ଣ ଗୋଟେ ଖାଇଛି? ଆଉ କ'ଣ ଖାଇଛୁ କହିବୁ? କ'ଣ ଖାଇଛୁ? ପାଟିଟା ଦେଖିବା ଟିକେ। ହଁ, ଥଣ୍ଡା ପ୍ରବଳ, ଦେହ ଦୁର୍ବଳ, ସେ ଯାହା ହଉଛି। ଆଲୋ ଆଲୋ ମୋଲ ହି ବଡ଼ ଶୋଇଛି। ଚାଲନ୍ତୁ ତାକୁ ଖୁଆଇଦେବା। ବଡ଼ ଉଠିଲେ ତାର ସେ ଖାଇବ। ଆଉ